Friends, welcome to my channel The Learning Hub. ଦେଖନ୍ତୁ, ଆମର ଯେଉଁ ସିଟେଟ୍ ଏକ୍ଜାମ୍ ରହିଛି, ପିଲାଙ୍କ ମନରେ ଡାଉଟ୍ ଅଛି ଜୁଲାଇ 5ରେ ସିଟେଟ୍ ଏକ୍ଜାମ୍ ହେବ କି ନାହିଁ, ଆଡ଼ମିଟ୍ କାର୍ଡ଼ ତା'ର କେବେ ଆସିବ, ଆଉ କେତେ ମନ୍ଥ ହାତରେ ରହିଲା, କେମିତି ଆମେ ପ୍ରିପାରେସନ୍ କରିବା, କିଛି ମାନେ ନୂଆ ରୁଲ୍ କ'ଣ ଲାଗୁ ହେଇଛି, କେତେ ସୋଶାଲ୍ ଡିଷ୍ଟାନ୍ସ ଆମକୁ କିପରି ମେଣ୍ଟେନ୍ କରିବାକୁ ହେବ, ସେସବୁ ବିଷୟରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଦେଖିବା। ସିଟେଟ୍ ଏକ୍ଜାମ୍ ରହିଛି। ସିଟେଟ୍ ଏକ୍ଜାମ୍ର ବି କ'ଣ ନା ପେପର୍ 1 ଆଉ ପେପର୍ 2 ରହିଛି। ତ ପେପର୍ 1ର, ପେପର୍ 1 କ'ଣ ମାନେ ପ୍ରଥମରୁ ପଞ୍ଚମ, ସେମିତି ପେପର୍ 2 ଆମର ଷଷ୍ଠରୁ ଅଷ୍ଟମ। ଆମର ଯେଉଁ ପେପର୍ 1 ରହିଛି, ତା'ର ସିଲାବସ୍ ଯଦି ଆମେ ଦେଖିବା, ଦେଖନ୍ତୁ, ଏଥିରେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ବି ରହିଛି, ପ୍ଲସ୍ ଲାଙ୍ଗୁଏଜ୍ 1 ବି ଦେଖିପାରୁଥିବେ ଏଠି ରହିଛି, ଲାଙ୍ଗୁଏଜ୍ 2 ବି ରହିଛି, ମ୍ୟାଥମେଟିକ୍ସ, ଏନଭାଇରନମେଣ୍ଟାଲ ସାଇନ୍ସ। ଏଇଟା ହେଉଛି ଆମର ପେପର୍ 1 ପାଟର୍ନ, ଠିକ୍ ଅଛି। ଏଗୁଡ଼ା ସବୁ ହେଲା ଆମର ପେପର୍ 1। ଦେନ୍ ପେପର୍ 2 ଯଦି ଆମେ ଦେଖିବା, ପେପର୍ 2ରେ ସେମିତି ଆମର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି କମ୍ପଲସରି ରହିଲା, ତାର କିଛି ସେମ୍, ଆର ବି କିଛି ସେମ୍ ରହିଛି, ଲାଙ୍ଗୁଏଜ୍ 1, ଲାଙ୍ଗୁଏଜ୍ 2 ରହିଲା। ବଟ୍ ଏଠି ସାଇନ୍ସ ପିଲାଙ୍କର ମ୍ୟାଥମେଟିକ୍ସ ସାଇନ୍ସ ରହିବ, ପ୍ଲସ୍ ଆର୍ଟ୍ସ ପିଲାଙ୍କର ସୋସିଆଲ ଷ୍ଟଡ଼ିଜ୍ ରହିବ। 150 ମାର୍କ, ଏଥିରୁ ବି ଆପଣଙ୍କୁ 90 ରଖିବା ପାଇଁ ପଡ଼ିବ। ତ ମେନ୍ କଥା ଏଠି ଆସିଲା କ'ଣ, ଆପଣଙ୍କର ଯେଉଁ ଏକ୍ଜାମ୍ ହେବାର ଥିଲା କେବେ ନା ଜୁଲାଇ 5ରେ, ଠିକ୍ ଅଛି, ଜୁଲାଇ 5ରେ। ତ ଏବେ ବି କନଫ୍ୟୁଜନ୍ ରହିଛି, ଯେହେତୁ ଏବେ କରୋନା ଚାଲିଛି, ଲକଡାଉନ୍ ହେଇଛି, ତ ଏଇଟା ଦେଶ ସାରା ତ ଏକ୍ଜାମ୍ କଣ୍ଡକ୍ଟ ହେବ ନା, ତ 50% ଚାନ୍ସ ରହିଛି ଏକ୍ଜାମ୍ ହେବାର, 50% କ୍ୟାନସଲ୍ ହେବାର ଚାନ୍ସ ରହିଛି। ତ ଆପଣମାନଙ୍କୁ ଆଉ 10 ଦିନ ୱେଟ୍ କରିବାକୁ ପଡ଼ିବ ଯେ ପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼ ଆସିନାହିଁ। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଏକ୍ଜାମ୍ର 15 ଦିନ ପୂର୍ବରୁ ଆସିଯାଏ, ତ ଆପଣଙ୍କର ଜୁନ୍ 15 ସୁଦ୍ଧା ବା ଜୁନ୍ ସେକେଣ୍ଡ ୱିକ୍ରେ ଆମେ କହିପାରିବା ଯେ ଆସିଯିବ। ତ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ଆପଣମାନେ କହିବେ, ଏକ୍ଜାମ୍ ତ ହେଇନି, ଆମେ ପ୍ରିପାରେସନ୍ କାହିଁ କରିବୁ? ତ ପ୍ରିପାରେସନ୍ ଜାରି ରଖନ୍ତୁ। ଆପଣଙ୍କ ହାତରେ ଆଉ ଜମା ୱାନ୍ ମନ୍ଥ ରହିଛି, ଠିକ୍ ଅଛି। ତ ଏକ୍ଜାମ୍ ଟାଇମିଂ ଆପଣ ଏଠି ଦେଖିପାରୁଥିବେ, ଏପଟେ ଦିଆଯାଇଛି। ତ ଏବେ ଆପଣଙ୍କର ଗୋଟେ କ'ଣ ଆସିଛି ନା, ଏବେ ଆପଣଙ୍କର ଗୋଟେ ପେପରରେ ଦେଇଛି ଯେ ଆପଣଙ୍କର ଯଦି ଏକ୍ଜାମ୍ କଣ୍ଡକ୍ଟ ହୁଏ ଜୁଲାଇ 5ରେ, ତ ଆପଣଙ୍କୁ ମାନେ କମ୍ପଲସରି ହେଇଛି ଯେ ମାସ୍କ ପିନ୍ଧିକି ଯିବାକୁ ପଡ଼ିବ, ସେଠି ସୋଶାଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ, ଆପଣଙ୍କର ଜିନିଷ ସବୁ ଆପଣ ଟ୍ରାନ୍ସପରେଣ୍ଟ ବ୍ୟାଗ୍ରେ ନେବାକୁ ପଡ଼ିବ। ତ ଆପଣ ସେଠି 2 ଆୱାର ପୂର୍ବରୁ ସେଠି ଯାଇ ପହଞ୍ଚିବାକୁ ପଡ଼ିବ। 2 ଆୱାର ପୂର୍ବରୁ ସେଠି ପହଞ୍ଚିଲେ ସେଠି ଭିଡ଼ ହେବ ନାହିଁ। ତ ସେମାନେ ଆପଣଙ୍କୁ କ'ଣ କରିବେ ନା ଭିତରକୁ ଆଲାଉ କରିଦେବେ। ଦେନ୍ ସେଠି ଆପଣଙ୍କ ସାନିଟାଇଜ୍ କରାଯିବ, ସେଣ୍ଟରକୁ ମଧ୍ୟ ସାନିଟାଇଜ୍ କରାଯାଇଛି। ସେଠି ଯେଉଁ ସିଟ୍ ପଡ଼ିଛି, ସେଇଟା ମଧ୍ୟ ଡିଷ୍ଟାନ୍ସରେ ପଡ଼ିଥିବ। ଯଦି ବି ପଡ଼ିନଥାଏ, ଆପଣ କମ୍ପ୍ଲେନ୍ କରିପାରନ୍ତି। ତ ଆପଣ ପୁରା ଫୁଲି ପ୍ରିପେୟାର ହେଇକିନା ଯିବେ, ନହେଲେ ମାନେ କ'ଣ ଏକ୍ଜାମ୍ରୁ ଆପଣଙ୍କୁ ବାହାର କରିଦେଇ ପାରନ୍ତି, ଠିକ୍ ଅଛି। ତ ଆପଣଙ୍କ ହାତରେ ଆଉ ୱାନ୍ ମନ୍ଥ ଟାଇମ୍ ଅଛି। ତ ଏହି ସମୟରେ ଆପଣ ଏଇ ଚ୍ୟାନେଲରେ ପେଡ଼ାଗୋଜି କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି, ଆପଣ ଯଦି ପେଡ଼ାଗୋଜି କ୍ଲାସ୍ ଏଇ ଚ୍ୟାନେଲରୁ କରିପାରନ୍ତି। ଦେନ୍ ଏବେ ଥିଓରିକୁ ମାନେ ଥିଓରି ପଢ଼ିବା ସହିତ ଆପଣ ବେଶୀ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, ତା ସହିତ ପ୍ରାକ୍ଟିସ୍ କୋଶ୍ଚିନ୍ କରନ୍ତୁ ଆଉ ଫୁଲି ପ୍ରିପାରେସନ୍ କରିକିନା ସେଣ୍ଟରକୁ ଯାଆନ୍ତୁ, ଠିକ୍ ଅଛି। ତ ଆମର ଯେଉଁ ସିଟେଟ୍ ଏକ୍ଜାମ୍ ହୁଏ, ଆଉ ଗୋଟେ କଥା କହି ରଖୁଛି, ଏଥିରେ ଦୁଇଟା ପେପର୍ ଆପଣଙ୍କୁ ଦିଆଯାଏ। ଗୋଟେ ଏଇଟା ଅଫଲାଇନ୍ରେ ହୁଏ, ଦୁଇଟା ପେପର୍ ଦିଆଯାଏ। ଗୋଟେ ଆପଣଙ୍କର ମେନ୍ ପେପର୍ ରହିବ, ଗୋଟେ ଆପଣଙ୍କର ସେକେଣ୍ଡ ପେପର୍ ଯେଉଁଟା ରହିବ, ସେଇଟା ଆପଣଙ୍କର ଯେଉଁଟା ଆପଣ ଚୁଜ୍ କରିଥିବେ ଲାଙ୍ଗୁଏଜ୍, ସେକେଣ୍ଡ ପେପର୍ ରହିବ। ତ ପିଲାମାନେ ଅଧିକାଂଶ ଭୁଲ କରନ୍ତି, ଏଥିରେ ଭୁଲ ମଧ୍ୟ ହୁଏ। ତ ଏଇଟାକୁ ଆପଣ ଜଗିକିନା ଯିବେ। ଯଦି ବି ଆପଣ ସେଠି ନ ଜାଣିପାରନ୍ତି, ସେଠି ଆପଣଙ୍କର ଯିଏ କ'ଣ ସେଠି ସାର୍ମାନେ ଥାଇପାରନ୍ତି, ସେମାନଙ୍କୁ ଆପଣ ପଚାରି ପାରନ୍ତି, ଠିକ୍ ଅଛି। ତ ଇଏ ଥିଲା ଆମର ସିଟେଟ୍ର ମାନେ କ'ଣ ପିଲାମାନେ କନଫ୍ୟୁଜନ୍ ରହୁଛନ୍ତି ନା, ଏକ୍ଜାମ୍ ହେବ କି ଏକ୍ଜାମ୍ ହେବନି, ପ୍ରିପାରେସନ୍ କରୁନଥାଇପାରନ୍ତି। ସେଥିଲାଗି ଯେ ମୁଁ ଆପଣଙ୍କୁ କହୁଛି, ଆପଣ ପ୍ରିପାରେସନ୍ ଜାରି ରଖନ୍ତୁ। ଆପଣଙ୍କର ସିଟେଟ୍ ସାର୍ଟିଫିକେଟ୍ କେଉଁଥିରେ ହେଲ୍ପ କରେ ନା ଆପଣଙ୍କୁ କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, ଏହିସବୁ ବିଦ୍ୟାଳୟ ରହିବା ପାଇଁ ହେଲ୍ପ କରିଥାଏ। ଆପଣ ଟାର୍ଗେଟ୍ ରଖନ୍ତୁ, ଯେପରିକି 150ରୁ କେତେ ଆଣିବେ ନା 130। 130 ଯଦି ମାନେ 130, 120 ରଖିଲେ ତାହେଲେ ଠିକ୍ ଅଛି, ଠିକ୍ ଅଛି। ଦେଖନ୍ତୁ, ଏଇ ଛୋଟ ଇନଫର୍ମେସନ୍ ଆପଣଙ୍କୁ ମୋର ଜଣାଇବାର ଥିଲା। ତ ଆପଣଙ୍କ ମନରେ ଆଉ କିଛି ଯାହା ବି କିଛି ଡାଉଟ୍ ରହିଛି, ଆପଣ କମେଣ୍ଟ କରିକିନା ପଚାରି ପାରନ୍ତି। କିନ୍ତୁ ଏଇ ୱାନ୍ ମନ୍ଥକୁ ଆପଣ ପୁରା ଫୁଲି ପ୍ରିପେୟାର କରନ୍ତୁ, ଟାଇମ୍ ଟୋଟାଲ୍ ୱେଷ୍ଟ କରନ୍ତୁ ନାହିଁ। ଗୋଟେ ଟାଇମ୍ ଟେବୁଲ୍ ବନେଇ ଦିଅନ୍ତୁ, କେତିକି ଟାଇମ୍ ଆପଣ ଥିଓରିକୁ ରିଭିଜନ୍ କରିବେ, କେତିକି ଟାଇମ୍ ଆପଣ ମାନେ ପ୍ରାକ୍ଟିସ୍ କ୍ୱେଶ୍ଚନ୍ କରିବେ ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କେତିକି ଆପଣ ମାନେ ପ୍ରାକ୍ଟିସ୍ କରିବେ। ତ ସେଟା ପୁରା ଫୁଲି ପ୍ରିପାରେସନ୍ କରିକିନା ଯାଆନ୍ତୁ। ଆପଣ ଦେଖିବେ ଆପଣଙ୍କର କନଫିଡେନ୍ସ ଲେଭେଲ୍ ପୁରା ମାନେ ଆସିଯିବ, ତ ଆପଣ ସିଓର ଆକୁ କ୍ୱାଲିଫାଏ କରିପାରିବେ। ଠିକ୍ ଅଛି, thank you.